ରାଜ୍ୟରେ କ୍ଷିପ୍ର ଗତିରେ ମାଡ଼ି ଚାଲିଛି କରୋନା। ଆଜି ଆଉ 23 ପଜିଟିଭ୍ ଚିହ୍ନଟ। ବାଲେଶ୍ୱରରୁ 15, ଗଞ୍ଜାମ ଓ ଯାଜପୁରରେ 6 ଜଣଙ୍କ ସହିତ ପୁରୀ ଏବଂ ବୌଦ୍ଧ ଜିଲ୍ଲାରେ ଜଣେ ଲେଖାଏଁ ଆକ୍ରାନ୍ତ। ସଂଖ୍ୟା 437କୁ ବୃଦ୍ଧି। ଦେଶରେ ଗମ୍ଭୀର ହେଉଛି କରୋନା ସ୍ଥିତି। ମୃତ୍ୟୁ ସଂଖ୍ୟା 3000 ମୁହାଁ। 24 ଘଣ୍ଟାରେ 87 ମୃତ, 3604 ନୂଆ ଆକ୍ରାନ୍ତ ଚିହ୍ନଟ। ମୋଟ ଆକ୍ରାନ୍ତ ସଂଖ୍ୟା 70,000 ଉପରେ। କରୋନା ରୋକିବାକୁ କେନ୍ଦ୍ରର ଆଉ ଏକ ଗାଇଡଲାଇନ୍। ଜିଲ୍ଲାସ୍ତରରେ ଆକ୍ଟିଭ ସର୍ଭେଲାନ୍ସ ପାଇଁ ପରାମର୍ଶ। 10ଟି ହସ୍ପିଟାଲରେ ସପ୍ତାହକୁ 100 ସ୍ୱାସ୍ଥ୍ୟକର୍ମୀ ଏବଂ 50 ଗର୍ଭବତୀଙ୍କର କରାଯିବ ପରୀକ୍ଷା। ଲକଡାଉନ ପ୍ରତ୍ୟାହାର ପାଇଁ ଚାହୁଁଥିଲେ ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନର ପରାମର୍ଶ। ଦ୍ୱିତୀୟ ପର୍ଯ୍ୟାୟ ସଂକ୍ରମଣ ରୋକିବାକୁ ବ୍ୟବସ୍ଥା ଏବଂ ଆକ୍ଟିଭ ସର୍ଭେଲାନ୍ସ ବ୍ୟବସ୍ଥାର ସୁଦୃଢ଼ୀକରଣ ଉପରେ ହୁର ଗୁରୁତ୍ୱ। ପୁଣି ବିପଜ୍ଜନକ ସମୁଦ୍ର ପଥରେ ରାଜ୍ୟକୁ ଫେରିଲେ ପ୍ରବାସୀ ଓଡ଼ିଆ। ବିଶାଖାପାଟଣାରୁ ଡଙ୍ଗାରେ ଆସି ଚନ୍ଦ୍ରଭାଗା କୂଳରେ ପହଞ୍ଚିଲେ 16 ଜଣ। ସମସ୍ତଙ୍କୁ ପଠାଗଲା କ୍ୱାରେଣ୍ଟିନ୍ ସେଣ୍ଟର। ଆଉ ଜଣେ ସରପଞ୍ଚ ପ୍ରୟୋଗ କଲେ ଜିଲ୍ଲାପାଳ କ୍ଷମତା। ବାଲେଶ୍ୱର ଖଇରା ପଞ୍ଚାୟତରେ ଦୁଇଦିନିଆ ସଟ୍ଡାଉନ୍ ଘୋଷଣା। ଗଞ୍ଜାମ ଜିଲ୍ଲା ଗୌଡ଼ଗୋଠରେ ଦିନେ ଏବଂ ବୌଦ୍ଧ ଜିଲ୍ଲାର ଦୁଇଟି ଗାଁରେ ମଧ୍ୟ ସଟ୍ଡାଉନ୍। ରାଜ୍ୟକୁ ଫେରୁଛନ୍ତି ପ୍ରବାସୀ ଶ୍ରମିକ। ଆଜି ଓଡ଼ିଶାରେ ପହଞ୍ଚିବ ଆଉ 6ଟି ଶ୍ରମିକ ସ୍ପେଶାଲ ଟ୍ରେନ୍। ସୁରତରୁ ଦୁଇଟି ସହିତ ଥାନଗଡ଼, ଗୁଣ୍ଟୁର, ଥାନେ ଏବଂ ମୁମ୍ବାଇରୁ ଆସୁଛି ଗୋଟିଏ ଲେଖାଏଁ ଟ୍ରେନ୍। ଆଜିଠୁ ସାଧାରଣ ଯାତ୍ରୀଙ୍କ ପାଇଁ ଗଡ଼ିବ ଟ୍ରେନ୍। ଦିଲ୍ଲୀରୁ ଭୁବନେଶ୍ୱର ସମେତ ଦେଶର ପ୍ରମୁଖ ସହରକୁ ଚାଲିବ 15 ଯୋଡ଼ା ଏକ୍ସପ୍ରେସ୍। କାଲିଠୁ ଭୁବନେଶ୍ୱର ଦିଲ୍ଲୀ ମଧ୍ୟରେ ଚଳାଚଳ। ଭୁବନେଶ୍ୱରରୁ ଦିଲ୍ଲୀ ଟିକେଟ୍ ଘଣ୍ଟାଏ ଭିତରେ ବୁକିଂ ଶେଷ। ଏବଂ ବେକ ପିଠି ଯନ୍ତ୍ରଣାରୁ ମୁକ୍ତି ପାଇଁ ନୂଆ ଧରଣର ତକିଆ। ଓଡ଼ିଆ ଯୁବକ ପ୍ରଦୀପ୍ତ ତିଆରି କଲେ ନାପ୍ ଇଜି ପିଲୋ। ଲମ୍ବା ଯାତ୍ରା ଏବଂ ବହୁ ସମୟ ବସିବା ସମୟରେ ହେବ ଉପଯୋଗୀ।